ଜୟ ଜଗନ୍ନାଥ। ଆପଣ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। Please like and subscribe. ଦେଖନ୍ତୁ, ଆଜି ସକାଳୁ ସକାଳୁ ରେଡ଼ି ହେଇକିରି ଆମେ ସମସ୍ତେ ଆସି ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ। କୁହାଯାଏ ନା, ମା ବିନା ରାହା ନାହିଁ। ସବୁ ମାଆମାନଙ୍କ ସହିତ ମିଶିକି ମୁଁ ମା ମଙ୍ଗଳାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଥିଲି। ତାପରେ ସେଠୁ ଗରମ ଦହିବରା ଆଳୁଦମ ଖାଇଦେଇକି ଆମେମାନେ ଆସି ପହଞ୍ଚିଗଲୁ ପୁରୀରେ, ମାନେ ମୋ କାଳିଆ ପାଖରେ। ଏଠି ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ସମସ୍ତେ ମିଶି ଲଞ୍ଚ କରିଦେଲୁ। ତାପରେ ଚାଲିଲୁ କାଳିଆର ଦର୍ଶନ ପାଇଁ। ବଢ଼ିଆ ସେ ଆମର କଳା ଠାକୁରଙ୍କର ଦର୍ଶନ ମିଳିଗଲା। ମା, ମାମା, ବଡ଼ ମାମା ବହୁତ ସୁନ୍ଦର ଭାବରେ ମନ୍ଦିର ପରିକ୍ରମା କରି ଅନ୍ୟ ଦେବାଦେବୀମାନଙ୍କର ଦର୍ଶନ କଲେ। ତାପରେ ଆମେମାନେ ଶିଶର ଆସିଥିଲୁ। କିଛି ସମୟ ସମୁଦ୍ର କୂଳିଆ ଥଣ୍ଡା ପବନ ମଜା ନେଇ ସେଠି ଚା ପିଇଥିଲୁ, ଫଟୋଗ୍ରାଫି କରିଥିଲୁ, ଖେଳନା ପତ୍ର କିଣିଥିଲୁ। ଆକ୍ଚୁଆଲିରେ ମୋ ଶାଶୁ ମା ମାନେ ବହୁତ ଭଲ। ବାହାଘର ଦିନରୁ ସେମାନେ ମୋତେ ଝିଅ ଭଳି ଦେଖନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ସହିତ ବହୁତ କମ୍ଫର୍ଟେବଲ୍। ସତରେ ପରିବାର ସହିତ ମିଶିକି ରହିବା, ବୁଲିବାର ମଜା କିଛି ନିଆରା। ଆମେ ଦୂରରେ ଥିବାରୁ ତ ପ୍ରାୟ ଏଥିରୁ ବଞ୍ଚିତ ରହୁ। ଈଶ୍ୱରଙ୍କ କୃପାରୁ ସମସ୍ତେ ଆମକୁ ଏମିତି ଭଲ ପାଉଥାନ୍ତୁ।